ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ ସମ୍ମୁଖରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଡିଆର୍ଏମ୍ ଅଫିସଠାରୁ କ୍ଷେତରାଜପୁର ଛକ ଯାଏଁ ଏକ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ନିଜେ ସଫେଇ କରିବା ସହିତ ସହରକୁ ସଫା ରଖିବା ପାଇଁ କହିଛନ୍ତି। ଗତବର୍ଷ ଅପେକ୍ଷା ସମ୍ବଲପୁର ସହର ସ୍ୱଚ୍ଛ ସର୍ବେକ୍ଷଣରେ 100 ପଏଣ୍ଟ ଉପରକୁ ଉଠିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ୟାକୁ କମ୍ ସେ କମ୍ ଆମେ ଆଜି ଯୋଜନା କରିବା, ସମ୍ବଲପୁରରେ ଆମର ଦୀପାବଳି ଭଲ କି ହୁଏ, ଛଟ୍ ଭଲ କି ହୁଏ, ଦଶହରା ଭଲ କି ହୁଏ, ଲକ୍ଷ୍ମୀ ପୂଜା ହୁଏ, ଏସବୁ ପୂଜା ପର୍ବାଣୀକୁ ସ୍ୱଚ୍ଛତା ସହ ଯୋଡ଼ିକି, କାରଣ ଆମେ ପୂଜା ପର୍ବାଣୀ କଲେ ସ୍ୱଚ୍ଛତା ହିଁ ପ୍ରାଥମିକତା ଥାଏ, ଏସବୁ ପ୍ରାଥମିକତାକୁ ଦେଇକି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସମ୍ବଲପୁରକୁ ଏକ ସ୍ୱଚ୍ଛ ସହରରେ ପରିଣତ କରିବା।